ବର୍ତ୍ତମାନ ସମୟର ସବୁଠାରୁ ଚିନ୍ତାର ବିଷୟ, ଚୀନ ଗୁଳି ଆଗରେ ଫେଲ୍ ମାରୁଛି ଭାରତୀୟ ବୁଲେଟ ପ୍ରୁଫ୍ ଜ୍ୟାକେଟ। ଘାତକ ସାଜୁଛି ଡ୍ରାଗନର ବୁଲେଟ, ଶହୀଦ ହୋଇଛନ୍ତି 6 ଜବାନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କାଶ୍ମୀର ଘାଟିରୁ ଆତଙ୍କବାଦର ମୂଳୋତ୍ପାଟ କରିବା ପାଇଁ ସୁରକ୍ଷା ବଳ ପକ୍ଷରୁ ଜାରି ରହିଛି ନିପାତ। ଅନ୍ୟପଟେ ହରାଇଥିବା ନିଜ ଗଡ଼କୁ ପୁଣି ଥରେ ଫେରି ପାଇବାକୁ ସୁରକ୍ଷା ବାହିନୀ ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି ବିଭିନ୍ନ ଆତଙ୍କୀ ସଂଗଠନ। ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ଗତ 12 ତାରିଖରେ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ଘଟଣାରୁ। ତେବେ ଆଜିକୁ 11 ଦିନ ପୂର୍ବେ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷା ବଳ ଉପରେ ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ଜେଇଏମ୍ ଆକ୍ରମଣରେ ଷ୍ଟିଲ୍ ନିର୍ମିତ ଗୁଳି ବ୍ୟବହାର ହେଉଥିବା ନେଇ କୁହାଯାଇଛି। ଶତ୍ରୁପକ୍ଷ ଆକ୍ରମଣରୁ ରକ୍ଷା ପାଇବା ଲାଗି ସୁରକ୍ଷା ବାହିନୀ ବ୍ୟବହାର କରୁଥିବା ବୁଲେଟ ପ୍ରୁଫ୍ ଜ୍ୟାକେଟ ଭେଦ କରିବାକୁ ସକ୍ଷମ ଏହି ଗୁଳି। ତେବେ ମିଳିଥିବା ରିପୋର୍ଟ ଅନୁସାରେ ଅନନ୍ତନାଗ ଆକ୍ରମଣ ଘଟଣା ପାଇଁ ନିଜକୁ ଦାୟୀ କରିଛି ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ଅଲ୍ ଉମାର ମୁଜାହିଦ୍ଦିନ। ଏହି ଆକ୍ରମଣରେ ଷ୍ଟିଲ୍ ନିର୍ମିତ ଗୁଳି ବ୍ୟବହାର ହୋଇଥିଲା, କାରଣ ଏହାଦ୍ୱାରା ସୁରକ୍ଷା ବାହିନୀକୁ ଅଧିକରୁ ଅଧିକ କ୍ଷତି ପହଞ୍ଚାଇବାକୁ ଚାହିଁଥିଲେ ଆତଙ୍କବାଦୀ। ଆକ୍ରମଣ କରିବା ପାଇଁ ଏବେ ଷ୍ଟିଲ୍ ଗୁଳି ବ୍ୟବହାର କରୁଛନ୍ତି ଆତଙ୍କବାଦୀ। ବଡ଼ କଥା ହେଉଛି, ଏପରି ଗୁଳି ଚୀନ ଦ୍ୱାରା ନିର୍ମିତ ବା ନିର୍ମାଣ କରାଯାଉଛି। ଆତଙ୍କୀ ଗୋଷ୍ଠୀ ନିକଟରେ ଚୀନ ନିର୍ମିତ ଗୁଳି ପହଞ୍ଚିବା ଭାରତୀୟ ସୁରକ୍ଷା ବାହିନୀ ସାମ୍ନାରେ ଅନ୍ୟ ଏକ ବିପଦ ଭାବେ ଉଭା ହୋଇଛି। ଅନନ୍ତନାଗ ଆକ୍ରମଣ ଘଟଣାରେ 5 ଜଣ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ ହୋଇଥିଲା। ଏନେଇ ପ୍ରତିକ୍ରିୟା ରଖି ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି, ସମସ୍ତ ମୃତକ ଯବାନ ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧିଥିଲେ, ମାତ୍ର ସୁରକ୍ଷା ବଳୟ ଭେଦ କରିବା ପରେ ସେମାନଙ୍କ ଶରୀର ଗୁଳିବିଦ୍ଧ ହୋଇଯାଇଥିଲା। ତେବେ ଆକ୍ରମଣ ଭିଆଇଥିବା ଲାଗି ଆତଙ୍କୀ ଗୋଷ୍ଠୀ ଚୀନ ନିର୍ମିତ ଷ୍ଟିଲ୍ ଗୁଳି ବ୍ୟବହାର କରିବା ଭାରତୀୟ ସୁରକ୍ଷା ଲାଗି ଏବେ ଏକ ସତର୍କ ଘଣ୍ଟି ଭାବେ ଉଭା ହୋଇଛି। କାରଣ ବର୍ତ୍ତମାନ ସୁରକ୍ଷା ବାହିନୀ ବ୍ୟବହାର କରୁଥିବା ବୁଲେଟ ପ୍ରୁଫ୍ ଜ୍ୟାକେଟ ଏପରି ଗୁଳିକୁ ଅଟକାଇବାରେ ବିଫଳ ହୋଇଥିବା ଜଣାପଡ଼ୁଛି। ଏହାର ମୁକାବିଲା ପାଇଁ ଏବେ ପ୍ରୟାସ ଆରମ୍ଭ ହୋଇଛି। ଏହି କ୍ରମରେ କାଶ୍ମୀର ଉପତ୍ୟକାରେ ନିୟୋଜିତ ସୈନ୍ୟଙ୍କ ସୁରକ୍ଷା ପାଇଁ ବ୍ୟବହୃତ ହେଉଥିବା ହେଲମେଟ୍ ଏବଂ ଜ୍ୟାକେଟ ଆଦି ଉପକରଣ ନବୀକରଣ କରିବା ପାଇଁ ସେନା ଯୋଜନା ପ୍ରସ୍ତୁତି କରିଛି। ବୁଲେଟ ପ୍ରୁଫ୍ ଜ୍ୟାକେଟ ଭେଦ କରିପାରୁଥିବା ଷ୍ଟିଲ୍ ଗୁଳିକୁ ଆତଙ୍କବାଦୀ ପାକିସ୍ତାନ ସେନା କିମ୍ବା ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ନିକଟରୁ ମିଳିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗତ 2014 ଡିସେମ୍ବରରୁ 2015 ଜାନୁଆରୀ ମଧ୍ୟରେ ଦେଶର ଉତ୍ତର ପୂର୍ବ ଭାଗରେ ସକ୍ରିୟ ଥିବା ଉଗ୍ରବାଦୀ ଗୋଷ୍ଠୀଙ୍କ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଭାରତୀୟ ସେନା। ସେତେବେଳେ ମଧ୍ୟ ଏପରି ଗୁଳିଗୋଳା ଜବତ କରାଯାଇଥିଲା। ଅତୀତରେ ଚୀନ ଏହି ଉଗ୍ରବାଦୀ ଗୋଷ୍ଠୀଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଯୋଗାଇ ଦେବାରେ ପ୍ରମାଣ ଅନେକ ସମୟରେ ମିଳିଛି। ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ଉଗ୍ରବାଦୀ ଗୋଷ୍ଠୀ ଚୀନ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଅସ୍ତ୍ରଶସ୍ତ୍ର ନିର୍ମାଣ କାରଖାନା ପରିଦର୍ଶନ କରିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଏପ୍ରିଲ ମାସ ସୁଦ୍ଧା ଭାରତ ସେନାକୁ ନୂତନ ଧରଣର ବୁଲେଟ ପ୍ରୁଫ୍ ଜ୍ୟାକେଟ ମିଳିପାରେ। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ 639 କୋଟି ଟଙ୍କା ବ୍ୟୟରେ ବୁଲେଟ ପ୍ରୁଫ୍ ଜ୍ୟାକେଟ କ୍ରୟ ପାଇଁ ଚୁକ୍ତି କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ଗୁଳି ଆଗରେ ଫେଲ୍ ମାରୁଛି ଭାରତୀୟ ବୁଲେଟ ପ୍ରୁଫ୍ ଜ୍ୟାକେଟ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।